ଦେବଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ 205 କୋଟି ଟଙ୍କାର ପ୍ରକଳ୍ପ ଭେଟି। 11 ସ୍ୱାସ୍ଥ୍ୟ ପ୍ରକଳ୍ପ, 4 ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 7000 ପଞ୍ଚାୟତରେ ହେବ ମଡେଲ ସ୍କୁଲ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 57 କୋଟି ଟଙ୍କାର ବୋନସ୍ ଘୋଷଣା। ସିକିମ୍ ପୋଲିସ ପ୍ରଶାସନକୁ ମିଳିଲା ଆଉ ଏକ ସଫଳତା। ମିଳିଲା ନିଖୋଜ ଇତିଶ୍ରୀଙ୍କ ସାନ ପୁଅର ହେଡଫୋନ୍, ଟି ସାର୍ଟ। ଇତିଶ୍ରୀଙ୍କ ଭାଇଙ୍କ ଜୋତା ବି ମିଳିଲା। ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି। ଆବାସ ଯୋଜନା ସାତ ସପନ। ଭଙ୍ଗା ଦଦରା ଘରେ ରହୁଛନ୍ତି ବୁଧୁନୀ। ବର୍ଷା ଦିନେ ପର ପିଣ୍ଡା ଭରସା। ଉଦଳା ରାଢ଼ ଗାଁର ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇବ କି ପ୍ରଶାସନ? ସକାଳେ ତତେଇଲା, ଅପରାହ୍ନରେ ବର୍ଷିଲା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 12ରୁ ରାଜ୍ୟରେ ସକ୍ରିୟ ହେବ ମୌସୁମୀ, ରଜକୁ ଢାଳିବ।